ସକାଳୁ ସକାଳୁ ଏଇ ଯେଉଁ ଟାଇଗର ଚିଙ୍ଗୁଡ଼ି ସବୁ ଆସି ସାରିଲାଣି। ମାନେ ଚାରିଟା ଉଠିଛି, ଚାରିଟାକୁ କେଜିଏ। ଏ କେତେ ବଡ଼ ବଡ଼ ପୁରା, ଗୋଡ଼ ଗୁଡ଼ାକ ପୁରା କଙ୍କଡ଼ା ଗୋଡ଼ ଭଳିଆ ପୁରା। କାଟିବ କେମିତି ମଣିଷ? ବହୁତ ଟାଣ ତା ଗୋଡ଼ ଗୁଡ଼ାକ ସବୁ।
ଭଲସେ ପୁରା ଚିଙ୍ଗୁଡ଼ିକୁ ଚୋପା ଛଡ଼େଇଦେଲି। ଚୋପା ରହିଲେ ଆମ ଘରେ କେହି ଖାଇପାରିବେନି ସହଜରେ। ଯେଉଁଟା ନିହାତି ଦରକାର, ଚୋପା ତ ଛଡ଼ା ହେବ ନା। ଦେଖନ୍ତୁ, ମୁଁ କେତେ ଭଲସେ ତାକୁ ଫ୍ରାଏ କରିଦେଇ, ମାନେ ଚାରିଟା ଉଠିଛି କେଜି। ବହୁତ ବଢ଼ିଆ ଲାଗିବ ରେସିପିଟା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ସ୍ୱାଗତ। ଦେଖନ୍ତୁ, ଆଜି ଲଞ୍ଚରେ ଆମର ରେସିପିଟା ନାଁ ହେଉଛି ବାଘ ଚିଙ୍ଗୁଡ଼ି ଦହି। ବହୁତ ପୁରା ସିମ୍ପଲ୍, ପୁରା ଇଜି ମେଥଡ଼ରେ ମୁଁ କରୁଛି। ମାନେ ଅଳ୍ପ ଅଏଲ୍ ପୁରା ଦିଆହେଉଛି, ଅଳ୍ପ ମସଲା ବି। ପୁରା ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ପୁରା ଡାଇରେକ୍ଟ ମୁଁ କରିଦେଉଛି। ଚିଙ୍ଗୁଡ଼ିକି ଯେଉଁ ଫ୍ରାଏ କରିଥିଲି, ସେତିକି ତେଲରେ, ସେତିକି ତେଲ, ଅଧିକା ତେଲ ଆଉ ଦେଇନି। ତାପରେ ଡାଇରେକ୍ଟ ମସଲା ଦେଇଦେଲି, ଟମାଟୋ ପ୍ୟୁରିକି ଦେଇଦେଲି, ଆଉ ତାପରେ ପାଣି ଦେଇଦେଇଛି, ମେଥି ପତ୍ର, ମାନେ ବହୁତ କମ୍ ଅଏଲ୍ରେ। ତାପରେ ମୁଁ ଆଳୁ ପକାଇବି, ମାନେ ବଏଲ୍ କରି ରଖିଥିଲି ଯେଉଁ ଆଳୁଟାକୁ ପକାଇବି, କାହିଁକିନା ଆଳୁଟା ବେଶୀ ସିଝି ଯାଇଥିଲା, ସେଥିପାଇଁ ମସଲାରେ ମୁଁ ଆଗେ ଦେଲିନି। ବହୁତ ବଢ଼ିଆ ଲାଗିବ, ଏଇବାରେ ଥରେ କରିକି ଖାଆନ୍ତୁ। ଆଉ ତାପରେ ଦହିଟା ଦେବି, ଝୋଳଟା ଫୁଟିଲା ପରେ ଦହିଟା। କିନ୍ତୁ ଦହିଟାକୁ ମୁଁ ଦେଖେଇ ପାରିନି ଅଲରେଡ଼ି। ଦହି ଦେଲେ ବହୁତ ଟେଷ୍ଟ ଆସିବ, ଦହି ଆଉ କଞ୍ଚା ଲଙ୍କା।
ଟାଇଗର ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା। ଆମର ଚୋପା ଛଡ଼ା ହେଇଯାଇଛି ବୋଲି ସେଥିପାଇଁ ଟିକେ ଛୋଟ ଆସିଯାଉଛି। ତଥାପି ତାର କେତେ ବଡ଼ ବଡ଼ ଗୋଡ଼ ସେ ଚିଙ୍ଗୁଡ଼ିର।